ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ। ମୋ ମହାପ୍ରଭୁଙ୍କୁ ଭଲ ପାଇବାରେ ସେମିତି ଝୁରିକିରି ସେ ଏକ ନିଆରା ଭାବରେ ଥିବେ ଆପଣମାନେ। ଆଗକୁ ଆସୁଛି ରଥଯାତ୍ରା। ରଥଯାତ୍ରା ତ ଗୋଟେ ନିର୍ଦ୍ଦିଷ୍ଟ ଦିନରେ ଆସେ। ରଥଯାତ୍ରାରେ ମହାପ୍ରଭୁ ମୋର ପହଣ୍ଡି ହେଇ ଆସନ୍ତି, ଟାଇଆ ହଲେ ସ୍ୱୟଂ ସେ ନିଜେ ସିନା କହନ୍ତି, ଦଇତାମାନେ ପଣ୍ଡାମାନେ ତାଙ୍କୁ ପହଣ୍ଡି କରି ଆଣୁଛନ୍ତି, ତାଙ୍କୁ କରି କିଏ ବା ପହଣ୍ଡି କରିକିରି ଆଣିପାରିବ? ଯେମିତି ରାମଚରିତ ମାନସରେ ଲେଖା ହେଇଛି, ବିନ୍ ପାଦେ ମାନେ ପାଦ ନଥାଇ ଯେମିତି ଚାଲୁଥିଲେ ମୋ ମହାପ୍ରଭୁ, ସେମିତି ପାଦ ନଥାଇ ପହୁଣ୍ଡ କରିକିରି ଯଦି ସଂସାରରେ କିଏ ଏମିତି ଭାବ ଭଲ ପାଇବା ଲାସ୍ୟମୟ ରୂପରେ ଯିଏ ଝୁମି ଝୁମି ଆସିପାରନ୍ତି, ପଉଣ୍ଡ ପକାଇ ଆସିପାରନ୍ତି, ସେଇ କେବଳ ମୋ ମହାପ୍ରଭୁ। ରଥଯାତ୍ରା ଯେତେ ପାଖେଇ ଆସୁଥିବ, ଆମମାନଙ୍କ ମନରେ ପ୍ରତି ମୁହୂର୍ତ୍ତରେ ଆମ ମନର ରଥଦାଣ୍ଡରେ ସେ ପହଣ୍ଡି ହେଇକିରି ଆସୁଥିବେ। ସମସ୍ତଙ୍କ ମନ୍ତର ଝୁରି ଚାଲୁଥିବ, ମହାପ୍ରଭୁ ହେ ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ। ମୁଁ ଆପଣମାନଙ୍କୁ ଏଇ କିଛି ଦିନ ପୂର୍ବେ, ବୋଧ ହୁଏ 2-3 ଦିନ ପୂର୍ବେ, ମୋର ଜଣେ ଅଫିସର, ସେ ବର୍ତ୍ତମାନ ବହୁତ ଉଚ୍ଚ ପଦବୀରେ ଅଛନ୍ତି, ଫୋନ୍ କଲେ ମୋତେ, ସନ୍ଧ୍ୟାବେଳେ ଫୋନ୍ କଲେ। ମୋତେ ବହୁତ ଭଲ ପାଆନ୍ତି ସିଏ। ସେ ମହାପ୍ରଭୁଙ୍କୁ ବି ବହୁତ ଭଲ ପାଆନ୍ତି, ମୋତେ ବହୁତ ଭଲ ପାଆନ୍ତି, ମହାପ୍ରଭୁଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ଭଲ ପାଇବା ଟିକେ ନିଆରା। ସେ ନିଆରା କ'ଣ, ସେ ଟିକେ କଷ୍ଟ ସହିପାରନ୍ତିନି, ମାନେ ଶାରୀରିକ କଷ୍ଟ। ଏମିତି ମାନସିକ ସ୍ତରରେ ବହୁତ କମ୍ ଲୋକ ମୁଁ ଦେଖିଛି ଯେଉଁମାନେ ସୁଦୃଢ଼, ଯେତେ ଝଡ଼ ଝଞ୍ଜା ବାଧା ବିଘ୍ନ ଆସିଲେ ବି ସେମାନେ ନିଜକୁ ସ୍ଥିର ରଖିପାରନ୍ତି। ସାଧାରଣତଃ ମହାପ୍ରଭୁଙ୍କୁ ଭଲ ପାଉଥିବା ଲୋକମାନେ ସେଇ ଟାଇପ୍ର ହୋଇଥାନ୍ତି। ସେ ସାର୍ ଯିଏ, ସେ ମୋର 2-3 ବର୍ଷ ଅଫିସର ଥିଲେ, ଏବେ ବହୁତ ଏକ ଉଚ୍ଚ ପଦପଦବୀରେ ସରକାରଙ୍କର ଅଛନ୍ତି। ଏଇ 2-3 ଦିନ ତଳେ ଫୋନ୍ କଲେ। ସେ ଯେତେବେଳେ ଫୋନ୍ କରନ୍ତି, ସେ ମହାପ୍ରଭୁଙ୍କୁ ନେଇକରି କିଛି କିଛି କଥା କହନ୍ତି। ମୋତେ ପଚାରିବେ, ଶ୍ରୀକାନ୍ତ ବାବୁ କେମିତି ଅଛନ୍ତି ମହାପ୍ରଭୁ? ସିଏ ବି ନିଜର ମାମୁଁ କରିଥିବା ଏକ ଭବ୍ୟ ମନ୍ଦିର, ମାମୁଁଙ୍କ ଅନ୍ତେ ସେ ମନ୍ଦିରର ସବୁ ରଥଯାତ୍ରାଠୁ ଆରମ୍ଭ କରି ସେବାକାନ୍ତି ସବୁ ଆଙ୍କ ଉପରେ ଇଏ ନିଜେ ତାକୁ କରନ୍ତି। ସେ କହନ୍ତି, ପ୍ରତିବର୍ଷ କହନ୍ତି, ଶ୍ରୀକାନ୍ତ ବାବୁ ଏଇଟା ପରମ ସୌଭାଗ୍ୟ ଯେ ମାମୁଁ କରିଥିଲେ ବୋଲି ସିନା ଏ ମନ୍ଦିର ମୁଁ ଆଜି ପ୍ରଭୁଙ୍କ ସେବାରେ ଲାଗିପାରୁଛି। ଏ 2-3 ଦିନ ଫୋନ୍ କଲେ, ସେ ଅଫିସରେ ଥିଲେ, ଅଫିସରୁ ଆସିକି ମୋତେ ଫୋନ୍ କଲେ, କହିଲେ ଜାଣିଛନ୍ତି ଗୋଟେ କଥା, ଦେଖ ତମ ପ୍ରଭୁ କ'ଣ କଲେ। ମୁଁ କହିଲି ସାର୍ କ'ଣ ହେଲା? ନା ଏଇ 2 ଦିନ ପୂର୍ବେ ମୋର ହଠାତ୍ କ'ଣ ହେଲା, ମୋ ପେଟ ଏତେ ଜୋର କାମୁଡ଼ିଲା, ଅସହ୍ୟ ଯନ୍ତ୍ରଣା ହେଲା। ଆଉ ତମେ ତ ଜାଣିଛ ମୁଁ ମନରେ ଯାହା କଷ୍ଟ ଆସିଲେ ସହିଯିବି, କିନ୍ତୁ ଶରୀର ଟିକେ କଷ୍ଟ ହେଲା ମାନେ ମୁଁ କଷ୍ଟ ସହିପାରେ ନା। ଏତେ ଜୋର କାଟିଲା ମୋତେ, ଥିବ ଥିବ ଏତେ ଜୋର ପେନ୍ ହେବ ପେଟ। ମୁଁ କହିଲି ମୁଁ ମରିଯିବି କ'ଣ, ମୁଁ ଏମିତି ବିକଳ ହେଲି। ତାପରେ ଯାଇକିରି ସ୍ତ୍ରୀକି କହିଲି, ମୋର ଧର୍ମପତ୍ନୀକି କହିଲି, ମୁଁ କହିଲି ମୋତେ ବହୁତ ଜୋରେ ପେନ୍ ହେଉଛି। ସମସ୍ତେ ଜାଣିଛନ୍ତି ଘରେ ଇଏ ଟିକେ କ'ଣ ହେଲେ ବେଶୀ ଜୋରେ ଉଁ ଆଁ ହେବେ। ତେଣୁ ସିଏ କିଛି ଧ୍ୟାନ ଦେଲେନି, କହିଲେ ହଉ ତୁମେ ଯାଅ, ମୁଁ ଡାକ୍ତରକୁ ପଚାରି ଦେଉଛି, କ'ଣ ଟିକେ ଔଷଧ ଆଣିଦେବା ତ ଖାଇଦେବ ସିଏ ପରେ। ତାପରେ ପିଲାମାନଙ୍କୁ ବି କହିଲେ, ପିଲାମାନେ ଜାଣିଛନ୍ତି ଇଏ ଟିକେ କ'ଣ ହେଲେ ସାର୍ ଉଁ ହେବେ ଟିକେ ଅଳ୍ପରେ। ଆଙ୍କର ପ୍ରକୃତରେ ଏତେ ଯନ୍ତ୍ରଣା ହେଉଛି କେହି ମାନିବା ପାଇଁ ପ୍ରସ୍ତୁତ ନୁହେଁ, ମାନିବା ପାଇଁ ପ୍ରସ୍ତୁତ ନୁହେଁ। ଇଏ ଯେତେ ଥର କହୁଛନ୍ତି, ସମସ୍ତେ କହୁଛନ୍ତି ଯେ ହଁ ଡାକ୍ତର କତିକି ଡାକିଦେବା, ସକାଳ ତ ଏବେ ତ ସକାଳ ହେଇଛି। ତାପରେ ତା ସାର୍ଙ୍କ ମ୍ୟାଡ଼ାମ୍ ଯିଏ ଡାକ୍ତରକୁ ଫୋନ୍ କରି ଡାକ୍ତର ସାଙ୍ଗରେ କଥା ହେଇକରି ଗୋଟେ ମେଡ଼ିସିନ ଷ୍ଟୋରକୁ ଯାଇକରି ସେଠି ଡାକ୍ତର ମେଡ଼ିସିନ ଆଣିକିରି ଆସିଲେ, ମେଡ଼ିସିନ ଖାଇଲେ। ମେଡ଼ିସିନ ଖାଇବା ପରେ ପୁଣି ସେମିତି ହେଲା, ବହୁତ ଜୋରେ ହେଲା। ମ୍ୟାଡ଼ାମକୁ କହିଲେ, ମ୍ୟାଡ଼ାମ୍ ହେରିକା ଆଗରୁ ସେମାନେ ଜାଣିଥିଲେ ଟିକେ କ'ଣ ହେଲେ ହେବ, ଏବେ ଜାଣିଲେ ଯେ ମେଡ଼ିସିନ ଖାଇଲା ପରେ ବି ସେମିତି କହୁଛନ୍ତି। ସେଠୁ ଜାଣିଲେ ଯେ ଇଏ ଟିକେ ହେଇଥିଲେ ହେବ, ଟିକେ ଯନ୍ତ୍ରଣା। ସେଠୁ ଇଏ ମନେ ମନେ ଭାରି ଆଙ୍କୁ କଷ୍ଟ ହେଲା। କହିଲେ ଆରେ ମୁଁ ଆଗରୁ ଅଳ୍ପ ହେଲେ ମୁଁ ସହିପାରେ ନା ହୁଏ, ଏବେ ପ୍ରକୃତରେ ହେଉଛି କେହି ମୋତେ ମାନେ ବୁଝିବାକୁ ନାରାଜ।
ମୋତେ ଟିକେ କେହି ଆଉଁସି ବି ଦେଉନାହାନ୍ତି। ସେଠୁ ଆସିଲେ, ବିଛଣାରେ ଶୋଇକିରି ଗୋଟେ ବେଡ଼ସିଟ୍କୁ ମୁହଁ ଯାଇ ଘୋଡ଼େଇ ଦେଲେ। ତାଙ୍କ ପ୍ରଭୁଙ୍କୁ ଭଲ ପାଇବା ଟିକେ ନିଆରା। ସେ ଯେତେବେଳେ ପ୍ରଭୁଙ୍କୁ ଏମିତି ଭଲ ପାଆନ୍ତି, ସେ କ'ଣ କରନ୍ତି ନା ସାର୍, ଯେତେବେଳେ ଟିକେ ପ୍ରଭୁଙ୍କ ଉପରେ ଆସିବ, ତାଙ୍କ ମନରେ ଯଦି କିଛି ଆସିବ, ପ୍ରଭୁଙ୍କୁ ସାଙ୍ଗ ବାଗିଆ କଥା ହେବେ ଆଉ ଶୋଧିବା ଆରମ୍ଭ କରିବେ, ଗାଳି କରିବା ଆରମ୍ଭ କରିବେ। ପ୍ରକୃତରେ ତ ମହାପ୍ରଭୁ ଏମିତି, ଯାହାକୁ ଭଲ ପାଇକିରି ମଧ୍ୟ ବି ଅଭିମାନ କରି ହୁଏ, ନିଜ ଅଧିକାର ସାବ୍ୟସ୍ତ କରି ହୁଏ, ନିଜର ସାଙ୍ଗ ପରି କଳି କରି ହୁଏ, ସେଇ ଅବୁଝାପଣରେ ହିଁ ମହାପ୍ରଭୁଙ୍କୁ ପାଇ ହୁଏ। ସେମିତି ସାର୍ ଶୋଇକିରି ବହୁତ ଶୋଧିଲେ ମହାପ୍ରଭୁଙ୍କୁ। କହିଲେ, ଦେଖ, ତୁ ହିଁ ଜାଣିଛୁ ଯେ ମୋତେ ପ୍ରକୃତରେ କଷ୍ଟ ହେଉଛି କି ନାହିଁ। ମୁଁ ଆଙ୍କୁ କହିଲି ଟିକେ ମୋତେ କିଏ ଆଉଁସି ଦିଅ, ଇଏ କର, ଆଉ କେହି ମାନିବାକୁ ରାଜି ନୁହଁ ଯେ ମୋର ଦେହ ଏତେ ଖରାପ ଲାଗୁଛି। ତୁ ତ ଜାଣିଛୁ ନା ମୋ, ଆଉ ତୁ ଯଦି ତୁ ଜାଣୁ ତ ମୁଁ ଏତେ କଷ୍ଟ ସହିପାରେ ନା, ମୁଁ ଟିକେ ବି କଷ୍ଟ ସହିପାରେ, ଇଏ ପ୍ରକୃତରେ ଆଜି ଯେଉଁ କଷ୍ଟ ହେଉଛି ମୁଁ ସହିପାରୁନି। ତୁ କେଉଁଠି ଅଛୁ, ମୋତେ ଆଉଁସୁ ଆସିକି। ଏମାନେ ତ ବୁଝୁନାହାନ୍ତି, ମୋତେ ଆଉଁସୁ, ନହେଲେ ଆହୁରି ଶୋଧିବି। କିଛି ସମୟ ଯାଇଛି, ଦେଖିଲା ବେଳକୁ ଯେଉଁ ସାର୍ଙ୍କ ମ୍ୟାଡ଼ାମ୍ ହରିକା କେହି ବିଶ୍ୱାସ କରୁନଥିଲେ, ହଠାତ୍ ଦେଖିଲେ ଯେ ତାଙ୍କ ମୁଣ୍ଡକୁ କିଏ ଜଣେ ବସି ଆଉଁସୁଛି। ମୁହଁଟାକୁ ଘୋଡ଼େଇ ଦେଇଛନ୍ତି, ମୁଣ୍ଡକୁ ଯେଉଁ ଯେତେବେଳେ ବେଡ଼ସିଟ୍ଟାକୁ କାଢ଼ି ଦେଇଛନ୍ତି, ଦେଖିଲା ବେଳକୁ ମ୍ୟାଡ଼ାମ୍ ସେଇଠି ବସି ଆଉଁସୁଛନ୍ତି। କହିଲେ, ଆରେ ତମେ କ'ଣ ମୋତେ ଆଉଁସୁଛ ବସି? ତମେ ତ ମାନିବାକୁ ପ୍ରସ୍ତୁତ ନୁହଁ। ନା ନାଇଁ, ମୁଁ ରୋଷେଇ କରୁଥିଲି, ପିଲାମାନେ ଯିବେ ବାହାରକୁ ଯିବେ, କଲେଜ ଫଲେଜ ଯିବେ, ଇଏ କରିବେ, ମନ କାହିଁ ବୁଝିଲାନି। ହଠାତ୍ ଯେମିତି ମୋତେ କିଏ କହିଲା ତମ ଦେହ ପ୍ରକୃତରେ ଖରାପ ହେଇଯାଇଛି, ମୁଁ ଆସିକି ସେଇ ପାଇଁ ମୁଁ କହିଲି ଟିକେ ଦେଖିବା। ସେଠୁ ହାତ ମାରିଲା ବେଳକୁ 103 ଉପରେ ଜ୍ୱର। ଇଏ ସେଠୁ ମନେ ମନେ ହସିଲେ, ମନେ ମନେ ହସିଲେ, କହିଲେ, ଆରେ ତୋତେ ଶୋଧିବାରୁ ତୁ ଆଙ୍କ ଭିତରେ ବି ଭାବାନ୍ତର ସୃଷ୍ଟି କଲୁ। ତୁ କହୁଥିଲୁ ମୁଁ ତତେ, ତୁ ଆସ ମୋତେ ଆଉଁସିବୁ, ତୁ ଦେଖ ତୁ କ'ଣ କରିଦେଲୁ। ଆଉ ତାପରେ କିଛି ସମୟ ପରେ ଆଙ୍କ ଦେହ ଭଲ ହେଇଗଲା। ତେଣୁ ମହାପ୍ରଭୁଙ୍କୁ ଭଲ ପାଉଥିବା ଲୋକଟି ପ୍ରତି ମୁହୂର୍ତ୍ତରେ ଯେତେ କଷ୍ଟ ହେଲେ ବି ଯଦି ତାଙ୍କୁ ଧରିକି ଚାଲେ, ତାର ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି ପ୍ରତି ମୁହୂର୍ତ୍ତରେ ତାପରେ ଖୁସି ହିଁ ଥାଏ। ଆଜି ଯେଉଁ ଏକ ଦିବ୍ୟ କଥା ମହାପ୍ରଭୁଙ୍କୁ ନେଇକରି କହିବାକୁ ଯାଉଛି, ଅତି ଅତି ମହାପ୍ରଭୁଙ୍କୁ ଭଲ ପାଇବାର ଆପଣଙ୍କୁ କହୁଛି। ଯିଏ ଭକ୍ତ ଇତିହାସରେ ଯାହାଙ୍କୁ କୁହାଯାଉଥିଲା, ଆପଣମାନେ ହୁଏତ ଅଧିକାଂଶ ଲୋକ ଏଇ କଥା ଲୋକଲୋଚନକୁ ଆସିନି, ଭକ୍ତମଣି ଆନନ୍ଦ ଶବର ଯାହାକୁ କୁହାହେଉଥିଲା ଭକ୍ତମଣି। ମଣି ଯେମିତି ଦୁର୍ମୂଲ୍ୟ, ସେମିତି ସେତେବେଳେ କୁହାହେଉଥିଲା ଭକ୍ତମଣି ସେ ଆନନ୍ଦ ଶବର। ଆନନ୍ଦ ନାମକ ଜଣେ ଶବର ଥିଲା, ଜାତିରେ ସେ ଶବର ଥିଲେ। ତାଙ୍କର କୂଳ ବେଉସା ଆଉ ତାଙ୍କର କାମ ହେଉଛି ଚଢ଼େଇ ମାରିବା, ତାକୁ ମାରିକିରି ସେ ମାଂସକୁ ନିଜେ ଖାଇବା ଆଉ ପରିବାରକୁ ସେଇ ମାଂସ ଦେବା, କି କୌଣସି ଯଦି ଫାଶ ବସେଇକିରି ଚଢ଼େଇ ମାରିଲେ କିଏ ଯଦି ତାକୁ ବିକ୍ରି କରିକିରି, ସେତେବେଳେ ତ କଉଡ଼ି ଥିଲା ଆଉ ଚାଉଳ ଥିଲା, ଯେଉଁମାନେ ମାଂସାଶୀ, ଯେଉଁମାନେ ପରିବାରରେ ଖାଆନ୍ତି ମାଂସ, ତାଙ୍କୁ ସେ ବିକ୍ରି କରୁଥିଲେ। ତାଙ୍କ ଜୀବନଟା ଏଥିରେ ବିତିଗଲା, ଏଇ ଚଢ଼େଇ ମାରିବା, ପକ୍ଷୀ ହତ୍ୟା କରିବା, ଇଏ କରିବାରେ ସବୁବେଳେ ଥିଲା। ସେ ଜୀବନରେ ଜାଣିନାହାନ୍ତି ଧର୍ମ କ'ଣ, କିଛି ଜାଣିନାହାନ୍ତି। ଏମିତି ତାଙ୍କ ଜୀବନଟା ବିତି ଚାଲିଥାଏ, ସେମିତି ବିତି ଚାଲିଥାଏ। ଅନେକ ଗୁଡ଼ିଏ ପକ୍ଷୀ ବି ଜୀବନ ସାରା ମାରି ଚାଲିଥାନ୍ତି। ଦିନେ ସେ ଘରେ ଅଛନ୍ତି, ଜଣେ ସାଧୁ, ବୈଷ୍ଣବ ସମ୍ପ୍ରଦାୟର ସାଧୁ, ସେ ଉତ୍ତରପ୍ରଦେଶରୁ ଆସିଥାନ୍ତି। ଉତ୍ତରପ୍ରଦେଶରୁ ଆସିଥାନ୍ତି। ସିଏ ସବୁଯାକ ଆମର ଯେଉଁ ଚାରି ଧାମ ଅଛି, ଚାରି ଧାମ ପ୍ରାୟ ସବୁ ଧାମ ବୁଲି ସାରିକିରି ଲାଷ୍ଟକୁ ଶ୍ରୀକ୍ଷେତ୍ର ଧାମକୁ ଆସିଥାନ୍ତି। ଶ୍ରୀକ୍ଷେତ୍ର ଧାମକୁ ଆସିଲା ବେଳେ ବାଟରେ ପଡ଼ିବ ସେ ଆନନ୍ଦ ଶବରଙ୍କ ଘର, ଜଙ୍ଗଲ ଭିତରେ ଅଛି। ସିଏ କ'ଣ କରିଛନ୍ତି ନା, ବାହାରେ ଆସିକିରି ସେଇଠି ଶବରପଲ୍ଲୀରେ ସେ ଯେଉଁ ତାଙ୍କ କୁଟିଆ ଅଛି ଆନନ୍ଦ ଶବରଙ୍କର, ସେ ତାଙ୍କ ଯେଉଁ ପିଣ୍ଡା ଅଛି ସେଇଠି ଥକା ମାରି ବସି ଯାଇଛନ୍ତି। ସେ ହର୍ନିଶି ରାମ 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 ନାମ ଜପ କରୁଛନ୍ତି। ଆଙ୍କ କାନକୁ ନୂଆ ଲାଗିଲା, ରାମ ନାମ ବି ସେମିତି ଅତ୍ୟନ୍ତ ମଧୁର। ରାମ ନାମ କହିଲେ ତ ମଣିଷର ଯେତେ ଝଡ଼ ଝଞ୍ଜା ଅଛି ସବୁ ପଳେଇଯାଏ। ସେ ଏତେ ମିଠା ଥାଏ ସେ ନାମରେ।
ରାମ ନାମ ରାମ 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 ଯେତେବେଳେ କହୁଛନ୍ତି, ଆଙ୍କ କାନକୁ ଶୁଭିଲା, ଆଙ୍କୁ ବି ଏତେ ମଧୁର ଲାଗିଲା। କହିଲେ କିଏ ଏତେ ସୁନ୍ଦର ଗୋଟେ ନାମକୁ କ'ଣ ଗୋଟେ ରାମ ରାମ କିଏ ଜପି ଚାଲିଛି? ଯେହେତୁ ଇଏ ଜଙ୍ଗଲରେ ବଢ଼ିଛନ୍ତି, ଇଏ କରୁଛନ୍ତି, ତାଙ୍କ କୂଳ ବୃତ୍ତି ହେଲା ଚଢ଼େଇ ମାରିବା। ଇଏ ଜାଣି ଭଗବାନ କ'ଣ ଈଶ୍ୱର କ'ଣ ଜାଣିନାହାନ୍ତି, ରାମ କିଏ ଜାଣିନାହାନ୍ତି, ଇଏ କିଏ ଜାଣିନାହାନ୍ତି। ସେଠୁ ଆସିଛନ୍ତି, ବସିଛନ୍ତି, ଦେଖିଲେ ଜଣେ ଜଟାଜୁଟଧାରୀ ସାଧୁ ଜଣେ ବସିଛନ୍ତି, ତାଙ୍କ ଦୁଆର ମୁହଁରେ ବସିଛନ୍ତି। ସେଠୁ ଆସିଲେ, ହାତ ଯୋଡ଼ିଲେ। ଜୀବନରେ ପ୍ରଥମ ଥର ହାତ ଯୋଡ଼ିଲେ। ସେ ଜାଣିଲେ ଯେ ଜାଣିଥିଲେ ଶବର ହେଲେ ବି ଜାଣିଛନ୍ତି ଇଏ ଜଣେ ସନ୍ନ୍ୟାସୀ। କଲେ ଆପଣ କୁହନ୍ତୁ ମୋ ଘରେ ବସିଛନ୍ତି, ଇଏ ପିଣ୍ଡାରେ ବସିଛନ୍ତି, ଏ ପିଣ୍ଡା ଆପଣଙ୍କ ପାଇଁ ଯୋଗ୍ୟ ନୁହଁ। ନା କାହିଁ? ନା ମୁଁ ଜାତିରେ ଶବର। ନା ଶବର ହେଲେ ବାପା ମଣିଷ ସବୁ ସମାନ। ନା ମୋ ବୃତ୍ତି କିନ୍ତୁ ଅଲଗା। ନା ବୃତ୍ତି କ'ଣ ତୋର? ନା ମୁଁ ଜୀବନରେ ପ୍ରତିଦିନ ଅନେକ ପକ୍ଷୀ ହତ୍ୟା କରିଛି, ଅନେକ ପକ୍ଷୀ ହତ୍ୟା କରିଛି, ମୋର ବୃତ୍ତି ସେଇଆ। ଆମେ ସେ ପକ୍ଷୀ ମାରେ, ମୁଁ ମାରିକିରି ଆମ ପରିବାର ଖାଉ, ଆଉ ଯେଉଁମାନେ ପକ୍ଷୀ ମାଂସ ଭକ୍ଷଣ କରିବାକୁ ଚାହାନ୍ତି ତାଙ୍କୁ ଦେଇ କଉଡ଼ି ଆଣୁ, ଧାନ ଆଣୁ, ଇଏ କରୁ। ତେଣୁ ମୁଁ ଜୀବନରେ ଏତେ ହତ୍ୟା କରିଛି, ପକ୍ଷୀ ହତ୍ୟା କରିଚାଲିଛି। ତେଣୁ ଆପଣ ମୋ ଯେଉଁ ପିଣ୍ଡାରେ ବସିଛନ୍ତି କୁଟିଆର, ଆପଣ ଜଣେ ସାଧୁ ଲୋକ ବସିଲେ ଆପଣଙ୍କୁ ପାପ ହେବ। ସେଠୁ ଇଏ ସନ୍ନ୍ୟାସୀ ଯିଏ, ଇଏ ସାଧୁ ଯିଏ, ତାଟର ସେଇ ଅନେଇଲେ ପିଣ୍ଡା ତଳକୁ, ସେଠୁ ଓହ୍ଲେଇ ଆସିଲେ। କହିଲେ ଆରେ ବାପା, ତୁ ଜୀବନରେ ଈଶ୍ୱର ନା ଈଶ୍ୱର କିଏ? ଈଶ୍ୱର ମୁଁ ଜାଣିନି, ଈଶ୍ୱର କିଏ? ନା ତୁ ତାହେଲେ ବାହାରକୁ କାହିଁ ପଳେଇ ଆସି ମୋତେ ହାତ ଯୋଡ଼ିଲୁ କାହିଁକି? ନା ଆପଣ ଯେଉଁ ଶବ୍ଦ କହୁଥିଲେ ମୋତେ ଏତେ ସୁନ୍ଦର ଲାଗିଲା, ରାମ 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 ଯେଉଁ ଶବ୍ଦ କହିଚାଲିଥିଲେ, ମୁଁ ମାନେ ଛାଏଁ ଛାଏଁ ଆକର୍ଷଣରେ ଟାଣି ହେଇ ପଳେଇଆଇଲି। ଇଏ ରାମ କିଏ? ରାମ ରାମ ଯେଉଁ ରାମ ରାମ ନେଉଛନ୍ତି, ପାଟିରେ ନେଉଛନ୍ତି, ସେ ଯେଉଁ ଶବ୍ଦଟା ଝଙ୍କୃତ ହେଇ ଆସୁଛି, ସେ ମୋ ରୁମମୂଳ ଠିଆ କରୁଛି। ଏ ବାଗିଆ ଭାବାନ୍ତର ମୋ ଜୀବନରେ କେବେ ମୋ ଅଙ୍ଗରେ କେବେ ହେଇନଥିଲା। ମୋ କାନ ଏତେ ଏତେ ମୋର ମସ୍ତିଷ୍କରେ ଗୋଟେ ଅଦ୍ଭୁତ ମୋତେ ଶାନ୍ତି ପ୍ରଦାନ କରୁଛି। ଆପଣ ଯେଉଁ ରାମ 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 କହୁଥିଲେ, ସେଇପାଇଁ ମୁଁ ଆକର୍ଷିତ ହେଇ ପଳେଇ ଆସିଲି। ନାରେ ରାମ ହେଉଛନ୍ତି ସେ କରୁଣାମୟ, ସେ ଅବତାରୀ, ସିଏ ତାଙ୍କର ସାଧୁସନ୍ଥ ତାଙ୍କ ଭାଷାରେ ସେ ବୁଝେଇଲେ। ଇଏ କହିଲେ ମୁଁ ମୂର୍ଖଟା, ମୁଁ ଶବରଟା, ମୁଁ ଆଜ୍ଞା ସେସବୁ କିଛି ଜାଣିନି। ଆଉ ଇଏ ଏତେ ଶାନ୍ତି ଦେଉଛି, ଇଏ କରୁଛି, ଆପଣ ମୋତେ ସେ ନାଁଟା କେମିତି ଜପିବାକୁ ହେବ ଶିଖେଇ ଦିଅନ୍ତୁ। କହିଲେ ଆରେ ତୁ ନାଁଟା ଜପିବୁ କ'ଣ? ନାଁଟା ଜପିବାକୁ ହେଲେ ଗୁରୁ କରେ ନା। ଗୁରୁ କ'ଣ? ନା ଗୁରୁଙ୍କ ଯେମିତି ନିର୍ଦ୍ଦେଶ ଦେବେ, ଗୁରୁଙ୍କ ଆଜ୍ଞା କୁ ନିଶ୍ଚୟ ଗୁରୁ ଆଜ୍ଞା ଯେଉଁଟା ଶିରୋଧାର୍ଯ୍ୟ। ଶିରୋଧାର୍ଯ୍ୟ ମାନେ ତୁ ମରିଗଲେ ବି ଗୁରୁର ଆଜ୍ଞାକୁ ଅବାକ୍ୟ କର। ତୁ କ'ଣ ଏ ବାଗିଆ ଜିନିଷ କରିପାରିବୁ? ତୁ କେମିତି? ନା ଆପଣ ତାହେଲେ ମୋର ଗୁରୁ, ଆପଣ ମୁଁ ଆପଣଙ୍କଠୁ ଦୀକ୍ଷା ନେବାକୁ ଚାହୁଁଛି। ଇଏ କହିଲେ ଆରେ ତୁ ମୋ ଗୁରୁର ମୋଠୁ ନାମ ଦୀକ୍ଷା ନେବା ମାନେ ମୁଁ ଯାହା କହିଥିବି ଅକାଟ୍ୟ ବାକ୍ୟ। ଗୁରୁର ଯଦି ଆଦେଶ ପାଳନ କରିବ ଯିଏ, ସିଏ ତାର ଶିଷ୍ୟ। ମୁଁ ତ ଜାଣିଛି ତୁ ଏ ଜିନିଷ କରିପାରିବୁନି, ତୁ ଶବର, ତୋର ପକ୍ଷୀ ମାରିବା କାମ, ତୋ କୂଳ ଭରସା ସେଇଟା, ତୁ ତା ଦେହରେ ହେଲେ ତୋ ପିଲା ଛୁଆ ଚଳନ୍ତି, ତୁ କେମିତି ମୁଁ ଯାହା ମୁଁ ଏଖା ମୋଠୁ ଯଦି ଦୀକ୍ଷା ନେବୁ, ମୁଁ କହିବି ପକ୍ଷୀ ଜୀବ ହତ୍ୟା କରିବୁ ନାହିଁ, ତୋ ପରିବାର ଚଳିବ କେମିତି? ତୁ ମୁଁ ଯାହା କହିଥିବି ସେଇଟା କରିବୁ ଯଦି ତୁ ହେଲେ ଶିଷ୍ୟ ତ ହବୁ। ମୁଁ ଜାଣିଛି ମୁଁ ଯେଉଁଟା କହିବି ମୋର ଶିଷ୍ୟ ହେବାକୁ ହେଲେ ଯେଉଁ କାର୍ଯ୍ୟ କରିବା କଥା ତୁ କରିପାରିବୁନୁ, କାହିଁକି ନା ତୋର କୌଳିକ ବୃତ୍ତି ଏଇଟା। ଇଏ ରାମ ନାମରେ ଏତେ ମୁଗ୍ଧ ହୋଇଯାଇଥାଏ, ଆର ପବିତ୍ରତା ଆସିଥାଏ ଜୀବନରେ। ରାମ ନାମ ନ ଶୁଣିଥିବା ଲୋକ ଯେତେବେଳେ ପ୍ରଥମ ଥର ତା ସ୍ନାୟୁ ଗ୍ରନ୍ଥିରେ ରାମ ନାମର ସତ୍ୟତା ପ୍ରବେଶ କରିଥାଏ, ଇତି ବିଭୋର ହେଇଥାଏ, ଗୋଡ଼ ଧରି ପଡ଼ିଯାଇଛି, କହିଲି ପ୍ରଭୁ ଆପଣ ମୋତେ ଉଦ୍ଧାର କରନ୍ତୁ, ଆପଣ ମୋର ଗୁରୁଦେବ, ମୁଁ ଆଜିଠୁ ପକ୍ଷୀ ମାରିବା ଛାଡ଼ିଦେବି, କିନ୍ତୁ ଇଏ ବାଗିଆ ନାମକୁ ଭୁଲିବାକୁ ଚାହୁଁନି, ମୋତେ ଆପଣ ଦୀକ୍ଷା ଦିଅନ୍ତି। ନା ତ ପକ୍ଷୀ ମାରିବା ଯଦି ଛାଡ଼ିଦେବୁ ତାହେଲେ ତୋ ପିଲା ଛୁଆ ଚଳିବେ କେମିତି? ନା ଜଙ୍ଗଲରେ ବହୁତ ଗୁଡ଼ିଏ ଫଳ ବି ଅଛି, ଅଲଗା ଜାତିର ଲୋକ ଯେଉଁମାନେ ଶବର ନୁହେଁ ସେ ଜଙ୍ଗଲରୁ ବନ୍ୟଜାତ ଅଲଗା ସାମଗ୍ରୀ ସଂଗ୍ରହ କରିକିରି ବି ତାଙ୍କ ପିଲାଙ୍କୁ ଚଳାଉଛନ୍ତି। ତେଣୁ ମୁଁ ଆଜିଠୁ ନିର୍ଦ୍ଧାର୍ଯ୍ୟ ସତ୍ୟ କଲି ଯେ ମୁଁ ଆପଣଙ୍କଠୁ ଶିଷ୍ୟତ୍ୱ ନେବି, ଜୀବହତ୍ୟା ଛାଡ଼ିଦେବି। ଆଉ ଗୋଟେ କଥା, କେବେ କୌଣସି ଜୀବର ମାଂସ, ଏଇ ପକ୍ଷୀ ହେଉ କି ପଶୁ ହେଉ କି କାହାର ମାଂସ ଭକ୍ଷଣ କରିବୁ ନାହିଁ। ସେ ସତ୍ୟ କଲା, ନାହିଁ ମୁଁ ମାଂସ, ମୁଁ ଆପଣ ମୋତେ ଶିଷ୍ୟତ୍ୱ ଗ୍ରହଣ କରନ୍ତୁ, ନାମ କେମିତି ଜପାଯିବ ଆପଣ ଦିଅନ୍ତୁ। ଆଉ ସେଠୁ ଆନନ୍ଦ ଶବରକୁ ସତ୍ୟ କଲା, ନାହିଁ ମୁଁ କେବେ ଇଏ କରିବିନି। ନା ଏଇଟା ଗୁରୁ ବାକ୍ୟ, କେବେ ଅନ୍ୟଥା କରିବୁନୁ। ମୁଁ ନଥିଲେ ବି, ତୋ ପାଖରେ ନଥିଲେ ବି, ଯିଏ ସତ୍ୟ, ଯେଉଁ ନାମ ସତ୍ୟ, ସିଏ ଦେଖୁଛନ୍ତି ଈଶ୍ୱର ଅଛନ୍ତି, ତାଙ୍କର ନାମ ଶୁଣିକିରି ଯଦି ତୋର ଏତେ ପରିବର୍ତ୍ତନ ହେଇଛି, ତୁ ଏତିକି ମନେ ରଖିଛି, ସିଏ ହିଁ ପରମ ସତ୍ୟ, ଚିର ସତ୍ୟ। ଆଖିରେ ଦୃଶ୍ୟ ନ ଗଲେ ବି ସେ ଅଦୃଶ୍ୟରେ ପ୍ରଚ୍ଛନ୍ନରେ ସବୁକିଛି ସିଏ ଦେଖିପାରନ୍ତି। ଆମେ ସିନା ତାଙ୍କୁ ଦେଖିପାରୁନୁ, ସିଏ କିନ୍ତୁ ଆମକୁ ଦେଖିପାରୁଛନ୍ତି। ତେଣୁ ଗୁରୁ ଯେଉଁଟା କହିଛନ୍ତି, ମୁଁ ଯେଉଁଟା କହିକି ଯାଉଛି, ତୁ ମୋର ତୋର ଶିଷ୍ୟତ୍ୱ ଗ୍ରହଣ କଲୁ, କେବେ ନାମ ଜପ ଛାଡ଼ିବୁ ନାହିଁ, ପ୍ରଭୁଙ୍କୁ ଛାଡ଼ିବୁ ନାହିଁ, କେବେ ଆମିଷ ଭକ୍ଷଣ କରିବୁ ନାହିଁ, କେବେ ପଶୁପକ୍ଷୀ ହତ୍ୟା କରିବୁ ନାହିଁ। ମୁଁ ଶ୍ରୀକ୍ଷେତ୍ରରୁ ସେଠୁ ଗୋଡ଼ ଧରି କହିଲେ ଗୁରୁଦେବ ଆପଣ କେବେ ମୋ ପାଖରେ ଫେରେ ପହଞ୍ଚିବେ, ଇଏ କରିବେ, ମୁଁ ଆପଣଙ୍କ ଦର୍ଶନ କରିବି? ନା, ସମୟ ଆସିଲେ ମୁଁ ତ ଶ୍ରୀକ୍ଷେତ୍ର ଯାଉଛି ମହାପ୍ରଭୁଙ୍କ ଦର୍ଶନ ପାଇଁ, ମୁଁ ଯଦି ହେଲା ଏଇ ଶ୍ରୀକ୍ଷେତ୍ରରୁ ଫେରିଲା ବେଳେ ମୁଁ ତୋତେ ନିଶ୍ଚୟ ଦେଖା କରିଯିବି। ବର୍ଷେ ଲାଗୁ କି 2 ବର୍ଷ ଲାଗୁ, ମୁଁ ତୀର୍ଥ କରିକିରି ଆସି ସାରିଲା ପରେ ଶ୍ରୀକ୍ଷେତ୍ରରେ ଯେଉଁମାନେ ତୀର୍ଥରେ ସବୁ କ୍ଷେତ୍ରରେ ତୀର୍ଥ କରିସାରିଲା ପରେ ଶେଷକୁ ଶ୍ରୀକ୍ଷେତ୍ରକୁ ଆସନ୍ତି, ପୁରୀ ଧାମକୁ ଆସନ୍ତି। ସବୁ ଧାମ ଭିତରେ ଶ୍ରେଷ୍ଠ ଇଏ। ସବୁଆଡ଼େ ଦର୍ଶନ କରି ଯଦି ମୋ ମହାପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ କରିଛନ୍ତି ନ କରିଛନ୍ତି, ଶାସ୍ତ୍ର କହୁଛି ଯେ ସବୁ ଧାମର ପୁଣ୍ୟ ଏଇଠି ହିଁ ଥାଏ। ସବୁ ଧାମର ଦର୍ଶନର ପୁଣ୍ୟ ମହାପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ କରିସାରିଲା ପରେ, ମହାପ୍ରସାଦ ପାଇସାରିଲା ପରେ ସବୁ ଧାମର ପୁଣ୍ୟ ହିଁ ଏଇ ଜାଗାରେ ହିଁ ଶେଷକୁ ମିଳେ, ଶାସ୍ତ୍ର କହେ। ତେଣୁ ତାପରେ ଗୁରୁ ଆନନ୍ଦ ଶବରଙ୍କୁ ଦୀକ୍ଷା ଦେଇକିରି ରାମ ନାମ ଜପ କରିବାର ଦୀକ୍ଷା ଦେଇକିରି ଗୁରୁ ଗଲେ, ଶ୍ରୀକ୍ଷେତ୍ର ଅଭିମୁଖେ ଗଲେ। ଏମିତି ଆନନ୍ଦ ଶବର ମହାପ୍ରଭୁଙ୍କ, ମହାପ୍ରଭୁ ତ ଅବତାରୀ ନା, ଅବତାରୀ। ତେଣୁ ଆମର ଯେଉଁ 10 ଅବତାର ଅଛି, 10 ଅବତାର ଭିତରେ ପ୍ରତି ଅବତାର ଭିତରେ ତା ଦେହରେ ମହାପ୍ରଭୁ, ଆପଣମାନେ ପଚାରିବେ ମହାପ୍ରଭୁ କାହିଁ ନାହାନ୍ତି, ମହାପ୍ରଭୁ କେମିତି ରହିବେ? ମହାପ୍ରଭୁ ନିଜେ ଅବତାରୀ, ମହାପ୍ରଭୁଙ୍କଠୁ ପ୍ରତି ଅବତାର ସୃଷ୍ଟି ସେ କରିଛନ୍ତି। ଯିଏ ଆପଣ ଦେଖିଥିବେ ଯେ ଜନ୍ମାଷ୍ଟମୀ ଇଏରେ ନିଜେ ତା ପୂର୍ବଦିନ ସେ ନିଜେ ମାତୃତ୍ୱ ଗର୍ଭଧାରଣ କରନ୍ତି, ପୁଣି ଔଷଧ ଖାଇକିରି କୃଷ୍ଣଙ୍କୁ ପ୍ରଶମିତ କରନ୍ତି, ପ୍ରସନ୍ନ କୃଷ୍ଣଙ୍କୁ ପ୍ରସବିତ କରନ୍ତି, ନିଜେ ନାରୀ ହେଇଯାଆନ୍ତି। ମହାପ୍ରଭୁଙ୍କର ଯେମିତି ଶ୍ରୀଅଙ୍ଗ ଉର୍ଦ୍ଧ୍ୱକୁ ପୁରୁଷର, ନିମ୍ନକୁ ନାରୀର, କିନ୍ତୁ ସେ ହିଁ ପୁରୁଷୋତ୍ତମ। ସଂସାରରେ ପୁରୁଷ କହିଲେ କେବଳ ମହାପ୍ରଭୁ ହିଁ ପୁରୁଷ, ଆଉ ସମସ୍ତେ ଆମେ ପୁରୁଷ ନୁହେଁ। ସେ ପୁରୁଷ ଶ୍ରେଷ୍ଠ ବି, କ୍ଷେତ୍ର ଭିତରେ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ ଧାମ ସବୁଠାରୁ ଶ୍ରେଷ୍ଠ ଧାମ। ଆଉ କେବଳ ମହାପ୍ରଭୁ ହିଁ ପୁରୁଷ, ଆଦି ପୁରୁଷ, ପୁଣ୍ୟ ପୁରୁଷ, ତାଙ୍କର ସେ ପୁରୁଷ ଶ୍ରେଷ୍ଠ, ପୁରୁଷ ଶ୍ରେଷ୍ଠ। ସେମିତି ମହାପ୍ରଭୁଙ୍କଠୁ ସବୁ ଅବତାର ଆସିଛନ୍ତି। ମହାପ୍ରଭୁ ହିଁ ପ୍ରତିଟି ଅବତାର ସୃଷ୍ଟି କରିଛନ୍ତି, ପ୍ରତି ଅବତାର ସୃଷ୍ଟିକର୍ତ୍ତା, ତେଣୁ ସେ ଅବତାରୀ। ସେମିତି ଆନନ୍ଦ ଶବର ଏମିତି ଜପି ଚାଲିଥାଏ, ମନରେ ତ ସେମିତି ଦୃଢ଼ ଥାଏ ଯେ ଗୁରୁ ନିଶ୍ଚୟ ଆସିବେ। ଗୁରୁ କହିଯାଇଛନ୍ତି ଯେ ତୁ ଏମିତି ଦେଖ, ମହାପ୍ରଭୁ ତୁ ଦେଖିପାରୁନୁ ସିନା, ରାମଙ୍କୁ, ପ୍ରଭୁ ରାମଙ୍କୁ ଦେଖିପାରୁନୁ ସିନା, ତାଙ୍କ ନାମ ତୋ ଭିତରେ ଭାବାନ୍ତର ସୃଷ୍ଟି କରିଛି। ତୁ ଯଦି ସେମିତି ଭଲ ପାଇ ଚାଲିବୁ, ପ୍ରଭୁ ନିଶ୍ଚୟ ଆସନ୍ତି, ଦିନେ ନା ଦିନେ ତୋ ପାଖକୁ ଆସିବେ। ତୁ ଶବର ହ, ପଶୁ ମାର, ଯାହା କରିଛୁ କରିଛୁ, ଏବେ ଯଦି ତାଙ୍କୁ ସେମିତି ଭଲ ପାଇ ଚାଲିବୁ। ସେ ଜପି ଚାଲିଛି, ଏମିତି ଚାଲିଛି, ଅନେକ ବର୍ଷ ବିତି ଯାଇଛି। ତା ଭିତରେ ତାର ଅନେକ ଦିନ ପରେ ଯେହେତୁ ଗୁରୁଙ୍କ ସଂଯୋଗରେ ଆସିପାରୁନି, ଗୁରୁ ଆସିପାରିନାହାନ୍ତି ଆମର, ଆସ୍ତେ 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 ତାର ଜୀବନ ପଥରେ ପରିବର୍ତ୍ତନ ହେଇଛି। ଟିକେ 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 ସେଟା ଆସ୍ତେ ଆସ୍ତେ ତାର ବୟସ ଟିକେ ବି ବଢ଼ିଛି। ସେ ଜଙ୍ଗଲକୁ ଯିବା ତାର ଆସ୍ତେ ଆସ୍ତେ କମିଯାଉଛି, ଇଏ ହେଇଯାଉଛି। ଫଳମୂଳ ସବୁ ଆଣିକିରି ଗାଁରେ ବୁଲି ବିକ୍ରି କରିବା, ଇଏ କରିବା, ସେଟା ଆସ୍ତେ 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 ନାମ ଜପିବାଟା ତାର କମିଯାଇଛି। ଗୁରୁଙ୍କୁ ଆସ୍ତେ ଆସ୍ତେ ଭୁଲିବାଟା ଇଏ ହେଇଛି। ଦିନେ ସବୁ କରିଛି, ତାର ପିଲାମାନଙ୍କ ପାଇଁ ଖାଇବାକୁ ନାହିଁ। ସେ କହିଲେ କ'ଣ କରିବା? 2 ଦିନ ଗଲା, ସେଠୁ କହିଲା କ'ଣ କରିବା ଇଏ, ତା ମୁଣ୍ଡରେ ପୁଣି ସେଇ ଶବର ପ୍ରକୃତି ଆସିଛି ଯେଉଁଟା ପୂର୍ବରୁ ଥିଲା। ସେ କ'ଣ କରିଛି ନା, ଗୋଟେ ସେ ଜଙ୍ଗଲରେ ଗୋଟେ ଫାଶ ବସେଇଛି, ଫାଶ ବସେଇଛି। ଆଉ ଆସ୍ତେ ଆସ୍ତେ ବୃଦ୍ଧ ଅବସ୍ଥା ବି ହେଲାଣି। ସେ ଚଢ଼େଇ ଶିକାର କରିବା ପାଇଁ ଯେଉଁ ନଳାରେ ନଳା ଖଞ୍ଜିକିରି, ବାଉଁଶ ନଳାରେ ଖଞ୍ଜିକିରି ତା ଦେହରେ ଚଢ଼େଇକି ଅଠା ଲଗେଇ ମାରୁଥିଲେ, ଆଖିର ଦୃଷ୍ଟି ଶକ୍ତି କମିଯାଇଛି। କହିଲା ନାଇଁ, ମୁଁ ତ ତା ନଳାରେ ପକ୍ଷୀ ଧରିପାରିବିନି, ମୋର ଆଖିର ଦୃଷ୍ଟି, ମୁଁ ଫାଶ ବସେଇକିରି ଯଦି କେଉଁ ଜୀବଜନ୍ତୁ ହେଲା ତାହେଲେ ପିଲାମାନେ ଖାଇନାହାନ୍ତି, ମୁଁ ବି ଖାଇନି, ଆହାର ହେଇଯିବ। ଆସ୍ତେ ଆସ୍ତେ ଭୁଲି ଯାଇଛି। ସେଠୁ ସେ ଯେଉଁ ଫାଶ ବସେଇଛି ସେଇଥିରେ ଗୋଟେ ମୃଗ ମାନେ ହରିଣ ଗୋଟେ ପଡ଼ିଛି। ସେ ତାକୁ ଆଣିକିରି ଆଇଛି, ତାପରେ ନିଜେ ହତ୍ୟା କରିଛି, ମାଂସ ରନ୍ଧା ହେଇଛି, ପିଲାମାନେ ଭୋକିଲା ଅଛନ୍ତି, ଇଏ ବି ଭୋକିଲା ଅଛି।
ଇଏ କ'ଣ କରିଛି, ଯେତେବେଳେ ଖାଇବା ଜାଗାରେ ଗୁରୁ କହିଥିଲେ ପ୍ରତିଟି ଖାଦ୍ୟ ପ୍ରଭୁଙ୍କୁ ଅର୍ପଣ କରିକିରି ଖାଇବୁ, ସେବେଠୁ ଚାଲିଥିଲା। ଯେତେବେଳେ ତାର ମସ୍ତିଷ୍କରେ ଟିକେ ପରିବର୍ତ୍ତନ ଆସିଯାଇଛି, ଇଏ ହେଇଛି, ସେ ପ୍ରଥମ ମାଂସଟି ଖଣ୍ଡକୁ ଜଷ୍ଟ ପୂରେଇକି ଢୋକିବାକୁ ଯାଉଛି, ହଠାତ୍ ତାର ଭାବାନ୍ତର ହେଇଛି। ଆରେ ଗୁରୁ କହିଥିଲେ, ମୁଁ ଟିକେ ଭୁଲିଗଲି କ'ଣ? ତାର ମନେ ପଡ଼ିଯାଇଛି ଗୁରୁ କହିଥିଲେ ଯେ ଯେକୌଣସି ଖାଦ୍ୟ ଖାଇବୁ ପ୍ରଥମେ ପ୍ରଭୁଙ୍କୁ ଅର୍ପଣ କରି ଖାଇବୁ। ଇଏ ଭୁଲି କହିଲେ, ଆରେ ମୁଁ ଫେରେ ପଶୁ ମାଂସ ଖାଇଲି। ଫେର ତା ମୁଣ୍ଡରେ ପୁଣି ପରିବର୍ତ୍ତନ ଆଇଛି, ମସ୍ତିଷ୍କରେ ଭାବାନ୍ତର ସୃଷ୍ଟି ହେଇଛି। ସେ ସାଙ୍ଗେ ସାଙ୍ଗେ ତଣ୍ଟିଟାକୁ, ମାଂସଟା ଏଇ ଯାଇ ପଳେଇ ଆସିଛି, ତଣ୍ଟିଟାକୁ ଚିପିକିରି ଧରିଛି, ତଳକୁ ଯିବାକୁ ଦେଉନି। ତା ସ୍ତ୍ରୀକି ଡାକୁଛି, ସ୍ତ୍ରୀକି ଡାକୁଛି, ଶୀଘ୍ର ଆ, ଗଁ ଗଁ ହେଇକି ଡାକୁଛି। ସ୍ତ୍ରୀ ଆଇଲା, କହିଲେ ଖଣ୍ଡା ଆଣେ। ନା ଖଣ୍ଡା କ'ଣ ପାଇଁ ଆଣିବି? ଖଣ୍ଡା କି ଛୁରୀ ଆଣ। ସ୍ତ୍ରୀ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଖଣ୍ଡା ନା, ତୋତେ ଯାହା କହୁଛି ସେୟା କର, ଖଣ୍ଡା କି ଛୁରୀ ଆଣି ମୋ ହାତକୁ ଦେ। ସେ ଆଶ୍ଚର୍ଯ୍ୟ, ଖଣ୍ଡା କି ଛୁରୀ କ'ଣ? ସେ କହିଲେ ଶୀଘ୍ର ଆଣିଦେ, ନହେଲେ ମୁଁ ଯେ ଉଠିକିରି ଯାଇପାରୁନ। ତଣ୍ଟିରେ ଏପଟରେ ମାଂସଟାକୁ ଅଟକେଇକି ତଳକୁ ରଖିଛନ୍ତି। ତାଙ୍କ ସ୍ତ୍ରୀ ସେଠୁ କହିଲେ, ହଠାତ୍ କିନି କହିଲେ, ନାଇଁ ଖଣ୍ଡା ଚୁରୁଣା। ସେ ଗୋଟେ ତୀର ଆଣିଛନ୍ତି, ଯେହେତୁ ସେ ଶବର ଘର, ତୀର ଆଣିଛନ୍ତି। ସେ ତୀରକୁ କ'ଣ କରିଛନ୍ତି ନା ଏଇ ଯେଉଁ କଣ୍ଠସ୍ଥଳରେ ଏମିତି ବିଦ୍ଧ କରିକିରି ରଖିଦେଇଛନ୍ତି, ମାଂସଟା ତଳକୁ ଆଉ ଖସୁନି, ତଳକୁ ଆଉ ଖସୁନି। ତା ସ୍ତ୍ରୀ ବିକଳ ହେଇ କାନ୍ଦୁଛନ୍ତି, ରକ୍ତ ଧାର ଧାର। ଭାଇ ଇଏ କ'ଣ ତମେ ଏବେ କିଆ? ନା ନାଇଁ, ମୋ ଗୁରୁଙ୍କ ବାକ୍ୟ ମୁଁ ଭୁଲି ଯାଇଥିଲି, ମୁଁ ଆଜି ପଶୁ ହତ୍ୟା କଲି, ପଶୁ ଭୋକର କ୍ଷୁଧା ପାଇଁ ମୁଁ ଆଜି ପଶୁ ମାଂସ ସେବନ କରୁଥିଲି, କରିବାକୁ ଯେଉଁଟା ମନା ଥିଲା କରୁଥିଲି। ଆଜି ଜୀବନରେ ପ୍ରଥମ ଥର ମୁଁ ପ୍ରଭୁକୁ ଅର୍ପଣ ନ କରିକିରି ଖାଦ୍ୟ ଖାଉଛି, ସେ ଖାଦ୍ୟକୁ ତଳକୁ ଯିବାକୁ ଦେବିନି। ଯେଉଁ ଖାଦ୍ୟ ମୋର ପ୍ରଭୁଙ୍କୁ ଅର୍ପଣ ହେଇନି, ଗୁରୁଙ୍କ ନିର୍ଦ୍ଦେଶକୁ ମୁଁ ମାନି ନାହିଁ, ସେ ଖାଦ୍ୟକୁ ମୁଁ ତଳକୁ ଯିବାକୁ ଦେବିନି। ସେଠୁ ତୀରକୁ ଭୁସିକି ରଖିଛନ୍ତି, ରକ୍ତ ଧାର ଧାର ପଡ଼ୁଛନ୍ତି। ତାଙ୍କ ସ୍ତ୍ରୀ ପିଲାମାନେ କାନ୍ଦୁଛନ୍ତି, ଆଉ ତମେ ମରିଯିବ ଏଇ ଅବସ୍ଥାରେ, ଯେଉଁ ରକ୍ତ ବୋହୁଛି ତଣ୍ଟିରେ ନିଶ୍ୱାସ ବନ୍ଦ ହେଇଯିବ। କିନ୍ତୁ ସେ ତୀରକୁ ସେମିତି ଭୁସିକି ରଖିଛନ୍ତି, ଛାଡ଼ୁନାହାନ୍ତି। କହିଛନ୍ତି ତୁ ଗୋଟେ ଛୁରୀ ଆଣିକିରି ଗଳାକୁ କାଟିକିରି ସେ ମାଂସଟାକୁ ବାହାର କର। ତାଙ୍କ ସ୍ତ୍ରୀ ଡରୁଛନ୍ତି, ଆରେ ଗଳାକୁ ଯଦି କାଟିଦେବି ତମେ ତ ମରିଯିବ। ନା, ମୁଁ ଯାହା କଲି ସେୟା କର, ମୋର ପ୍ରାଣ ପଛେ ଚାଲିଯାଉ, କିନ୍ତୁ ଗୁରୁଙ୍କର ମୁଁ ଯେଉଁ ଅବମାନନା କରିଛି, ପ୍ରଭୁଙ୍କୁ ଅର୍ପଣ ନ କରିକିରି, ଦେଖନ୍ତୁ କେତେ ଭଲ ପାଇବା, ଅର୍ପଣ ନ କରିକିରି କ୍ଷୁଧା ଜାଳାରେ ଯେଉଁ ଭୁଲ କରି ଯେଉଁ ମାଂସ ଖଣ୍ଡିକ ଖାଇଛି, ତାକୁ ତଳକୁ ଯିବା ପୂର୍ବରୁ ତୁ ତାକୁ ଗଳା କାଟିକିରି, ମୁଁ ତୀରରେ ଅଟକେଇକି ରଖିଛି, ଗଳା କାଟିକି ତାକୁ ବାହାର କର। ସେଠୁ ତାଙ୍କ ସ୍ତ୍ରୀ ବିକଳ ହେଉଛନ୍ତି, ଗଳା କାଟିଲେ ତମେ ମରିଯିବ। ନା, ମୁଁ ମରିଗଲେ ପଛେ ତୁ ତାକୁ ବାହାର କର, ମୋ ଜୀବନ ଥିବା ଭିତରେ ଏଇ ଯେଉଁ ମାଂସ ଖଣ୍ଡକୁ ତଳକୁ ଯିବାକୁ ଦେବିନି। ତାପରେ ଅତି ସୁଠାମ ଯୁବକ ଜଣେ ଆସୁଛନ୍ତି, ସେ ଆସିକିରି ପହଞ୍ଚୁଛନ୍ତି, କହିଛନ୍ତି କ'ଣ ହେଇଛି, କ'ଣ ହେଇଛି? ସେଠୁ ତାଙ୍କ ସ୍ତ୍ରୀ ସବୁ ଘଟଣା କହୁଛନ୍ତି। ସେଠୁ ସେ କହୁଛନ୍ତି, ସେ ଯେଉଁ ଯୁବକ ଯିଏ ଆସିଛନ୍ତି ଏତେ ସୁନ୍ଦର କମନୀୟ ରୂପ, ସେଠୁ କହିଛନ୍ତି ଆରେ ଛାଡ଼ ନା, ଯେଉଁଟା ତଣ୍ଟିରୁ ଏଇ ଯାଏଁ ଗଲାଣି ତାକୁ ଛାଡ଼ିଦେ, ତା ଦେହରେ ଗୁରୁବାକ୍ୟ ମିଥ୍ୟା ହେବନି, ଗୁରୁକୁ ଅସମ୍ମାନ ନାହିଁ। ତୁ ଯେଉଁ ପଶ୍ଚାତାପ କରିଛୁ, ଯେଉଁ ଅନୁତାପ କରୁଛୁ, ତୋର ଯେଉଁ ଆଖିରୁ ଯେଉଁ ଛଳଛଳ ଲୁହ ବାହାରୁଛି, ଯେଉଁ ରାମ ନାମ ରାମ ନାମ କହୁ ଚାଲିଛୁ, ଆହା ଭିତରେ ଏତେ କଷ୍ଟ ଭିତରେ ପ୍ରଭୁ ମୋତେ କ୍ଷମା କରିଦିଅ, ମୁଁ ଭୁଲିଗଲି, ସେଇଥିରେ ତୋ ଅନୁତାପରେ ସବୁକିଛି ତୋର ପାପ ପଳେଇ ଯାଇଛି, ତୋ ପାଇଁ କିଛି ମାନ ଇଏ ସବୁ ମାନୁନି ନା। କେମିତି ନା ଈଶ୍ୱର ସବୁଠି ଅଛନ୍ତି, ସେଇ ରାମ ସବୁଠି ଅଛନ୍ତି, ରାମ ପ୍ରତିମୂର୍ତ୍ତିରେ ଅଛନ୍ତି, ତୋ ରାମ ସିଏ ସର୍ବକର୍ତ୍ତା, ତେଣୁ ରାମ ନିଜେ ପ୍ରଭୁ ନିଜେ ଶୁଣିପାରନ୍ତି, ସବୁ ଶୁଣିପାରନ୍ତି, ତୁ ସିନା ଦେଖିପାରୁନୁ, ତୋ ଗୁରୁ ପରା କହିଥିଲେ ସିଏ ଦେଖୁଛନ୍ତି ନା, ତେଣୁ ତୋର କିଛି ଦୋଷ ନାହିଁ। ନା ଆପଣ କହିଦେଲେ କ'ଣ ମୁଁ ମାନିଯିବି? ଆପଣ କହିଦେଲେ ମୁଁ କ'ଣ ମାନିଯିବି ଯେ ପ୍ରଭୁ ମୋତେ କ୍ଷମା କରିଦେଇଛନ୍ତି ବୋଲି? ପ୍ରଭୁ ମୋତେ କ୍ଷମା କରିଦେ ନା? ହଁ, ତୋତେ ପ୍ରଭୁ କ୍ଷମା କର ନା। ଆପଣ କେମିତି ଜାଣିଲେ ପ୍ରଭୁ ମୋତେ କ୍ଷମା କରିଦେଇଛନ୍ତି ବୋଲି? ପ୍ରଭୁ ନିଜେ କହନ୍ତୁ ନା, ପ୍ରଭୁ ନିଜେ କହନ୍ତୁ, ପ୍ରଭୁ ତ ମୋତେ କହିନାହାନ୍ତି ନା, ପ୍ରଭୁ ମୋତେ ନିଜେ କୁହନ୍ତୁ ପ୍ରଭୁ ମୋତେ କ୍ଷମା କରିଦେଲେ, ଗୁରୁ ପାଖରେ ମୁଁ ଅପରାଧୀ ହେଲିନି କି ପ୍ରଭୁ ମୋତେ କ୍ଷମା କରିଦେଲେ। ସେ ଯୁବକ ଦେଖୁଛନ୍ତି ଆନନ୍ଦ ଶବର ମାନିବା ଅବସ୍ଥାରେ ନାହିଁ। ନା କ'ଣ କେମିତି ତାହେଲେ? ନା ମୋତେ ଗୁରୁ କହିଥିଲେ ରାମ ଇତି କମନୀୟ, ଇତି କମନୀୟ, ତାଙ୍କ ରାଜକୁମାର ହେଇକରି ମଧ୍ୟ ବନବାସ ଯାଇଥିଲେ, ଇତି କମନୀୟ, ତାଙ୍କର ଯେଉଁ ଜଟା ଜୋଟ କୋଦଣ୍ଡଧାରୀ, ଇଏ ଏତେ କମନୀୟ, ଆଉ ସେ ଦିନେ ନା ଦିନେ ମୋ ପାଖକୁ ଆସିବେ, ଗୁରୁ ବି ଆସିବେ, ଇଏ କରିବେ। ସେ ଯେଉଁ ଯୁବକ ଯିଏ ସେଠୁ ସାକ୍ଷାତ ପ୍ରକଟ ହେଉଛନ୍ତି, ସେ ହିଁ ଥିଲେ ପ୍ରଭୁ ଶ୍ରୀରାମ। କହୁଛନ୍ତି ଦେଖ ଆରେ ଆନନ୍ଦ, ମୁଁ ତୋର ଭକ୍ତିରେ ଏତେ ପ୍ରୀତ, ତୋ ଦେହରୁ ରକ୍ତ ବାହାରୁଛି, ତୁ ତାପରେ ବି କହୁଛୁ ତୋ ଗଳାକୁ କାଟିକି ସେ ମାଂସ ଖଣ୍ଡକୁ ବାହାର କରିବାକୁ, କାହିଁକିନା ମୋତେ ସମର୍ପଣ କରିନଥିଲୁ। ମୁଁ ତୋତେ ନିଜେ ବୁଝେଇକିରି, ବୁଝେଇବା ପରେ ମଧ୍ୟ ତୁ ରାଜି ହେଉନୁ। ମୁଁ ତୋ ଭକ୍ତିରେ ଅତ୍ୟନ୍ତ ପ୍ରୀତ, ଦେଖ ସ୍ୱଚକ୍ଷୁରେ ମୋତେ ଦର୍ଶନ କର, ଦର୍ଶନ କର। ସେଠୁ ଆନନ୍ଦ ଶବର ସେଇଠି ପାଦ ତଳେ, ପ୍ରଭୁଙ୍କର ପାଦ ତଳେ ପଡ଼ିଯାଉଛନ୍ତି, ରାମ ରାମ ଜପୁଛନ୍ତି, ପାଦ ତଳେ ପଡ଼ିଯାଉଛନ୍ତି, ତାଙ୍କ ସ୍ତ୍ରୀ ପାଦ ତଳେ ପଡ଼ିଯାଉଛନ୍ତି, ପଡ଼ିକିରି ଆନନ୍ଦରେ ଗାଇ ଉଠୁଛନ୍ତି। ଗୋଟିଏ ଇନ୍ଦ୍ର ନୀଳମଣି କାନ୍ତି କି ଯିବେ ନିଜେ ଛାଣି, ସେ ଦୁର୍ବାଦଳ ନବଘନ ଜିଣି ସୁନ୍ଦର ସୁବଦନ, ଚନ୍ଦ୍ରବଦନ ବିମ୍ବାଧର ରାଜୀବ ଲୋଚନ ସୁନ୍ଦର, କାଣ୍ଡ କୋଦଣ୍ଡ ବେନି ଭୁଜେ ଅଶେଷ ଦୁଷ୍ଟ ଦର୍ପଗଞ୍ଜେ। ପ୍ରଭୁ ଛଳଛଳ ହେଇଯାଉଛନ୍ତି ଭକ୍ତର ସ୍ମୃତିଗାନ ଶୁଣିକିରି। ଆପଣମାନେ ସେମିତି ଭଲ ପାଇବା, ସେମିତି ଭଲ ପାଇ ଚାଲନ୍ତୁ ମୋ ମହାପ୍ରଭୁଙ୍କୁ। ବିଶ୍ୱାସରେ ନିଶ୍ୱାସରେ ସେଇ ଥାନ୍ତି। ଆମ ବିଶ୍ୱାସ ସେ, ଆମ ନିଶ୍ୱାସ ସେ। ଯେତେ ଝଡ଼ଝଞ୍ଜା ଆସିଲେ ବି ଗୋଟିଏ ବିଶ୍ୱାସରେ, ଗୋଟିଏ ଭରସାରେ ଥାଆନ୍ତୁ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆସନ୍ତା ଅଧ୍ୟାୟରେ ଏମିତି ଏକ ଭକ୍ତଙ୍କର କଥାକୁ ନେଇ ପୁଣି ଆସିବି ଆପଣମାନଙ୍କ ସମ୍ମୁଖକୁ। ସେମିତି ଭଲରେ ଥାଆନ୍ତୁ, ହସିକିରି ଥାଆନ୍ତୁ, ସବୁବେଳେ ମହାପ୍ରଭୁଙ୍କୁ ଭଲ ପାଉଥାନ୍ତୁ। ରହିଲି, ଜୟ ଜଗନ୍ନାଥ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ। ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।